ଭଦ୍ରକରେ ପୁଣି ଲଜ୍ଜା। ଭଦ୍ରକ ଜିଲ୍ଲା ବାସୁଦେବପୁରରେ ୭ବର୍ଷର ଶିଶୁକୁ ଦୁଷ୍କର୍ମ କରିଥିବା ଅଭିଯୋଗ ସମସ୍ତଙ୍କୁ ଚକିତ କରିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣିଡିହି ଥାନା ପାନପୁର ଗ୍ରାମରେ ଦୁନିଆ ବିଷୟରେ ଜାଣିନଥିବା ନିଷ୍ପାପ ଶିଶୁକୁ ରାକ୍ଷସ ରୂପୀ କାମୁକ ୭ବର୍ଷର ଶିଶୁକୁ ଦୁଷ୍କର୍ମ କରିଛି। ଯାହା ଜଣାପଡ଼ିଛି, ଦୁଷ୍କର୍ମ କରିଥିବା ବ୍ୟକ୍ତି ନାବାଳିକାର ସମ୍ପର୍କୀୟ ଭାଇ। ଘରେ କେହି ନଥିବା ବେଳେ ମୋବାଇଲ ଦେଖାଇବା ବାହାନା କରି ଝିଅକୁ ଘର ଭିତରକୁ ଡାକି ନେଇଥିଲା। କୋଠରୀ ଭିତରେ ନାବାଳିକା ସହିତ ଦୁଷ୍କର୍ମ କରି ସେଠାରୁ ଚାଲିଯାଇଥିଲା। ନାବାଳିକାଟି କାନ୍ଦି କାନ୍ଦି ମା ପାଖରେ ପହଞ୍ଚିବା ପରେ ନାବାଳିକାର ବାପା ଅଭିଯୁକ୍ତର ଘରେ ପହଞ୍ଚି ସବୁ କହିବା ସମୟରେ ପୀଡ଼ିତାର ବାପାଙ୍କୁ ଅଭିଯୁକ୍ତର ପରିବାର ଆକ୍ରମଣ କରିଥିଲେ। ଏହାପରେ ପୀଡ଼ିତାର ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ନାୟକାଣିଡିହି ଥାନା ପୋଲିସ 51/22ରେ ମାମଲା ରୁଜୁ କରି ୩୭୬, ୨୯୪, ୩୨୩, ୫୦୬, ୩୪ ଓ ୬ ପୋସ୍କୋ ଧାରାରେ ମାମଲା ରୁଜୁ କରିଛନ୍ତି। ନାବାଳିକାର ବୟାନ ରେକର୍ଡ କରିବା ସହିତ ବିନୟ ସେଠୀ ଓ ଦୁଇ ସମ୍ପର୍କୀୟଙ୍କୁ ଗିରଫ କରାଯାଇଥିଲା। ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।